କେନ୍ଦ୍ରାପଡ଼ା ବ୍ଲକ ପଞ୍ଚାୟତରେ କୋଭିଡ ଟିକା ଦିଆଯାଉଥିଲା। ଦ୍ୱିତୀୟ ଡୋଜ୍ କରୋନା ଟୀକା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ ଡହଳ ବିକଳ ହେଉଛନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଟିକାଦାନ କେନ୍ଦ୍ରକୁ ରାତି 5ଟାରୁ ଆସି ଅପେକ୍ଷା କରି ଧାଡ଼ିରେ ଲାଇନରେ କରୋନା ମହାମାରୀ ସମୟରେ ନିର୍ଧୁମ ଖରାରେ ଠିଆ ହୋଇଛନ୍ତି ବୃଦ୍ଧ ବୃଦ୍ଧାମାନେ। କିଏ ସେଇ ଧୂଳିଧୂସର ଜାଗାରେ ବସିଛି ତ କିଏ ଗାମୁଛା, ଇଟା ଓ ପଥର ଚପଲ ରଖିଦେଇ ଧାଡ଼ିରୁ ବାହାରି ଗଛ ମୂଳେ ଆଶ୍ରୟ ନେଇଛି।
ମେଡ଼ିକାଲରେ ଦିଆହେଉଥିଲା, ମେଡ଼ିକାଲ ପରେ ଭାଗବତପୁର ହାଇସ୍କୁଲରେ ଦିଆହେଉଥିଲା। କିନ୍ତୁ ସେଠି ପୂର୍ବ ଦିନରୁ ସବୁ ଆଧାର କଲେକ୍ସନ୍ କରି ନେଇଗଲେ, ଯାହାଫଳରେ ଯେଉଁମାନେ ପ୍ରଥମ ଦିନ ଗଲେ, ଯେଉଁଦିନ ଦିଆହେବ ସେଦିନ ସକାଳୁ ଗଲେ, ସେତେବେଳେ ସେ କହିଲେଣି ଆମର 100ଟା ଡୋଜ୍ ଆସିଛି, 120 30 ଆମେ ଆଧାର କଲେକ୍ସନ୍ କରିସାରିଲୁଣୁ, ଯାହାଫଳରେ କି ଆମେ ଦେଇପାରିବୁ ନାହିଁ। ତା ଦେହରେ ବି ସେ ଏପଟ ସେପଟ କରିକି କିଛି ଦେଲେ, ଆମେ ନେଇପାରିଲୁ ବୋଲି ଆଜି ଆସି 2 ଘଣ୍ଟା ହେଲାଣି ଏଠି ଠିଆ ହେଇଛୁ।
କିଛି ଲୋକ ଗଛର ଡାଳ, ନିଜର ହେଲମେଟକୁ ଧାଡ଼ିରେ ଥୋଇ ଧାଡ଼ି ଜଗିଛନ୍ତି। ସାରା ଜିଲ୍ଲାରେ ଟିକା ଗ୍ରହଣ କେନ୍ଦ୍ର ବନ୍ଦ ହୋଇଯାଇଥିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଗାଡ଼ି ଘୋଡ଼ା ଭଡ଼ା କରି ଆସିଥିଲେ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଛନ୍ତି। ଏହି ଟିକା ଗ୍ରହଣ କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ଦୁଇଟି ଟିକା କେନ୍ଦ୍ର ସ୍ଥାପନ କରି 500 ଜଣଙ୍କୁ ଟିକା ଦେବାକୁ ବ୍ୟବସ୍ଥା କରିଥିଲେ। ଭିଡ଼କୁ ଦେଖି ପରେ ଆଜି ଆଉ 500 ଲୋକଙ୍କ ପାଇଁ ଟିକା ଦେବା ବ୍ୟବସ୍ଥା ହୋଇଛି। ବାହାରେ ଯେତିକି ଭିଡ଼, ଟିକା ଗ୍ରହଣ କେନ୍ଦ୍ର ମଧ୍ୟରେ ମଧ୍ୟ ସେତିକି ଗହଳି ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।